ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଟ୍ ସ୍ୱାଗତ। ତେବେ ଆଜି କନିଷ୍ଠ ଶିକ୍ଷକ ପାଇଁ ଯଦି ଆପଣ ପ୍ରସ୍ତୁତି କରୁଛନ୍ତି ବା ପୂର୍ବ ପ୍ରସ୍ତୁତିରେ ଆପଣଙ୍କର ଯୋଉ ଏକ୍ଜାମରେ ଇରେଗୁଲାରିଟିଜ ହେଲା, ତା ଭିତରେ ଆପଣ ଯଦି ବଳି ପଡ଼ିଯାଇଛନ୍ତି and ଆଉ ଥରେ ଆପଣ ମାନେ ସେଠୁ ବାହାରିକି ଆପଣ ଆଉ ଥରେ ଗୋଟେ ଏକ୍ଜାମ ଆପଣଙ୍କ ପାଇଁ ସୁଯୋଗ ସୃଷ୍ଟି ହଉ ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଜାଣିଛି ବର୍ତ୍ତମାନ ଆପଣ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ରିଭ୍ୟୁ ପିଟିସନ ଅର୍ଡର ଯୋଉଟା ହାଇକୋର୍ଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କରିଥିଲା ଆଉ 13 ତାରିଖ ହିୟରିଂ ଥିଲା। ତ ମତେ ବାରମ୍ବାର ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି। ମୁଁ କହି ରଖିବାକୁ ଚାହିଁବି, ଏଇଟା ଆଜି କାଲି ଭିତରେ ସମାଧାନ ହେଇଯିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତାର କିଛି ଅର୍ଡର ବର୍ତ୍ତମାନ ଆସିନି। ଆଉ ଗଭର୍ଣ୍ଣମେଣ୍ଟ କହୁଛି ଆମେ ଦେଇପାରିବୁନି, ଯେହେତୁ ଆପଣଙ୍କର ଅଧିକ ମାର୍କ ରଖିଥିବା ପିଲା ଦୂର ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ଏବେ ଦେଲେ ପାଖ ଡିଷ୍ଟ୍ରିକ୍ଟ ହେଇଯିବ। ଆହୁରି ସବୁଠୁ ବଡ଼ ସମସ୍ୟା ହେଉଛି 18,300 ସମଥିଙ୍ଗ ପୋଷ୍ଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରଥମେ ବାହାର କରିଥିଲା ମେରିଟ ଲିଷ୍ଟ। ବାକି 1700 ପାଖାପାଖି ପୋଷ୍ଟ ସେମାନେ କହୁଛନ୍ତି ଯେ ଏଇ କାଟାଗୋରୀରେ ପିଲା ହିଁ ନାହାନ୍ତି, ଅର୍ଥାତ୍ ସେ କାଟାଗୋରୀ ବ୍ଲାଙ୍କ ପଡ଼ିବ। ଆମର 13,000ରୁ 18,000 ପାଖାପାଖି ଆପଣ 5,000 ପୋଷ୍ଟ ଫିଲ୍ଅପ୍ ହବ। ସେ 5,000 ପୁଣି ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ଅଛି, ପୁଣି primary art science, upper primary art science, ସେଥିରୁ ପୁଣି ବ୍ୟାକଲଗ୍ ରହିବ। ତ ମାନେ ହଜାର ହଜାର ପିଲା ପ୍ରତି କାଟାଗୋରୀରୁ ଆପଣ ଯଦି ପାଇବେ, ତାହେଲେ ବହୁତ ବଡ଼ କଥା। କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେଇଯିବା କି? ହଁ, ଏଇ ପ୍ରୋସେସଟା ହବ, ଦିନା ଦିନେ ହବ। ଯେବେ ହାଇକୋର୍ଟ ରିଭ୍ୟୁ ଅର୍ଡର ଆସିବ, ଗଭର୍ଣ୍ଣମେଣ୍ଟ ତାକୁ ଆଇଦର ଇମ୍ପ୍ଲିମେଣ୍ଟ କରିବ, ନହେଲେ ସୁପ୍ରିମକୋର୍ଟ ଯିବ, ଯାହା ବି ହଉ କରିବ। କିନ୍ତୁ ଏଇଠି ଆମେ ସମସ୍ତେ ଯୋଉମାନେ ମାନେ ରାଜରାସ୍ତାରେ ଓହ୍ଲେଇଥିଲେ ପୂର୍ବଥର, ଯୋଉମାନେ ଯୋଉ ଆପଣଙ୍କର ଅନ୍ୟାୟ ହେଲା ତା ଦେହରେ ଆପଣଙ୍କର ସଫର ହେଲେ, ତ ସେମାନେ ସମସ୍ତେ ଏଇଠି ନ୍ୟାୟ ପାଇଯିବେ କି? ଏଇଠି ଆପଣଙ୍କର ଚାକିରି ପାଇଯିବେ କି? ପାଇବେନି। ସେଥିପାଇଁ ଆଉ ଗୋଟେ ରିକ୍ରୁଟମେଣ୍ଟର ଆବଶ୍ୟକତା ରହିଛି। ଏଇଟା ବାଦ, ଏଇଟା ଯାହା ରେଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଦବ, ଯୋଉମାନେ ମେରିଟ ଲିଷ୍ଟରେ ଆସିବେ ସେମାନଙ୍କୁ ଦବ। କିନ୍ତୁ ତାପରେ ଆହୁରି ନୂଆ ରିକ୍ରୁଟମେଣ୍ଟର ଆବଶ୍ୟକତା ରହିଛି। ଏବଂ ଏ ନୂଆ ରିକ୍ରୁଟମେଣ୍ଟକୁ ନେଇକି ଗତ ସୋମବାର ଦିନ ସିଏମଓ ଯାଇଥିଲେ ପିଲାମାନେ, କାହିଁକିନା ଆପଣ ଜାଣିଛନ୍ତି ସୋମବାର ଦିନ ସିଏମଓ ଗ୍ରିଭାନ୍ସ ଥିଲା, ମନ୍ତ୍ରୀମାନେ ବି ଗ୍ରିଭାନ୍ସ ନେଉଥିଲେ। ଆଉ ଗ୍ରିଭାନ୍ସର ଗୋଟେ ଛୋଟ କ୍ଲିପ୍ ମୁଁ ଆପଣଙ୍କୁ ଶୁଣେଇବି at end of video, ପୁରା ଭିଡ଼ିଓ ଏଣ୍ଡରେ ଆପଣ ଶୁଣିବେ। ମନ୍ତ୍ରୀ କହୁଛନ୍ତି ଯେ ନୂଆ ରିକ୍ରୁଟମେଣ୍ଟ କ'ଣ ତମେ ଚାହିଁଲେ ଆସିଯିବ? ତା ପାଇଁ ଫାଇନାନ୍ସ ଦରକାର, ଦରମା ଆମେ ଦେଇପାରୁନଥିବୁ, ଆପଏଣ୍ଟମେଣ୍ଟ ଖାଲି ଦେଇଦେଲେ କ'ଣ ହବ? ମାନେ ଚିନ୍ତା କରନ୍ତୁ, ଆପଣ ମାନେ ଅନେଇକି ବସିଛନ୍ତି, ହଁ ରିକ୍ରୁଟମେଣ୍ଟ ଆସିବ, ଆମେ ପ୍ରିପାରେସନ କରିବୁ, ଜଏନ୍ କରିବୁ। କିନ୍ତୁ ଅଦ୍ଭୁତ କଥା, ମାନେ ଗୋଟେ ବିଭାଗୀୟ ସ୍ତରରେ ବର୍ତ୍ତମାନ ତାର ଗୋଟେ କହିପାରିବା ମାନେ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରାହେଇନି। ମୁଁ ଆପଣଙ୍କୁ କହୁଥିଲି ନା ବାରମ୍ବାର, ବର୍ତ୍ତମାନ ସୁଦ୍ଧା ନୂଆ ରିକ୍ରୁଟମେଣ୍ଟ ପାଇଁ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରାଯାଇନି। କାହିଁକିନା ସରକାର ନିଷ୍ପତ୍ତି ନେଇଛନ୍ତି ରିଜଲ୍ୟୁସନରେ ପରିବର୍ତ୍ତନ କରିବେ, ରେସିଡେଣ୍ଟାଲ ବେସିସରେ କରିବେ ଏବଂ ନୂଆ ନିଯୁକ୍ତି କାଢ଼ିବେ। ଏବଂ ଏଇ ଏଷ୍ଟିମେଟଟା ଆପଣଙ୍କର ଅଛି 15-17 ହଜାର ପାଖାପାଖି ଅଛି, ଯୋଉ ବ୍ୟାକଲଗ ପୋଷ୍ଟକୁ ମିଶେଇକି, ବର୍ତ୍ତମାନ ଯୋଉ 6,000 ତାକୁ ମିଶେଇକି। ଯଦି ତାକୁ ଆମେ ଛାଡ଼ିଦେବା, ତାହେଲେ 10-11 ହଜାର ପୋଷ୍ଟ ନୂଆ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଣିବାର ପ୍ରସ୍ତାବ ଅଛି। କିନ୍ତୁ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ସେଥିପାଇଁ ମନ୍ତ୍ରୀ କହୁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଶୁଣେଇବି, ଆପଣ ଶୁଣିବେ। ଅବଶ୍ୟ ନଏଜ ଅଛି, ବହୁତ ସାରା ରେକର୍ଡିଂ ତା ଭିତରେ ହେଇଛି ଯେ ଆମର ପୁଣି ତମେ କହିଦେଲେ ଖାଲି ରିକ୍ରୁଟମେଣ୍ଟ ହେଇଯିବ କି? ମନ୍ତ୍ରୀ କହୁଛନ୍ତି ତା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦରକାର, ଆମେ ପୁଣି ଚାକିରି ଦେଇଦେଲେ ପୁଣି ଦରମା ଦେଇପାରୁଥିବା ଦରକାର, ଦରମା ଦେଇପାରୁନଥିବୁ। ମାନେ ଚିନ୍ତା କରନ୍ତୁ, ଆପଣଙ୍କୁ ଦରମା ଦେଇପାରିବେ ନାହିଁ, ଏଇ ଅକ୍ଷମତା ବି ପ୍ରକାଶ କରିଦଉଛନ୍ତି ବର୍ତ୍ତମାନ। ତେଣୁ ଏ ସରକାରଙ୍କୁ ଚେତେଇ ଦେବା ପାଇଁ, ଏ ସରକାରଙ୍କୁ ପୁଣି ଥରେ ଆପଣଙ୍କର କନିଷ୍ଠ ଶିକ୍ଷକ ଆଣିବା ପାଇଁ ପୁଣି ଲଢ଼େଇ କରିବାକୁ ପଡ଼ିବ। ଆଉ ଏଇ ଲଢ଼େଇ ପାଇଁ ଆହ୍ୱାନ ଦେଇଛି ଆପଣଙ୍କର ଓଇସ୍ଟା ଏବଂ ପରମିଶନ ବି ଆସିସାରିଛି, ଆପଣଙ୍କର ଲେଟର ସେମାନଙ୍କର ବି ଇସ୍ୟୁ ହେଇସାରିଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ସେମାନେ କାମନା କରୁଛନ୍ତି। ସହଯୋଗ ଅର୍ଥାତ୍ ଆପଣ ଫିଜିକାଲି ସହଯୋଗ କରନ୍ତୁ, ଫାଇନାନ୍ସିଆଲି ସହଯୋଗ କରନ୍ତୁ, ଏନି ଟାଇପ୍ ଅଫ୍ ହେଲ୍ପ ଆପଣ କରନ୍ତୁ। ସେଟା ତାଙ୍କୁ କରୁନାହାନ୍ତି, ଏଇଟା ଆପଣଙ୍କ ପାଇଁ କରୁଛନ୍ତି। ମାନେ ସରକାରଙ୍କୁ ଗୋଟେ ଜିନିଷ ଆଶା ବିଧାନସଭା ଆସିବାର ଅଛି ଆଗକୁ, ତାପରେ ବିରୋଧୀ ବି ଜାଣୁ, ମିଡିଆ ବି ଜାଣୁ ଯେ I&PR declare କରିଥିଲା ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ 10,000, ଏଇ ସରିଲା ପରେ 10,000 ଆସିବ। ସେଇଟା ଏ ଗଭର୍ଣ୍ଣମେଣ୍ଟ ଏଡ଼େଇ ଯାଉଛି। ନିଜେ ଡିକ୍ଲାର କରିଥିଲା ଆମେ 44,000 କନିଷ୍ଠ ଶିକ୍ଷକ ଏଇ ବର୍ଷ ସୁଦ୍ଧା ରିଟାୟାର୍ଡ ନେବେ 5000, ମିଶେଇକି 44,000। 44,000 ଆମେ କନିଷ୍ଠ ଶିକ୍ଷକ ବା ରେଗୁଲାର ଟିଚର ଯାହା ବି ହଉ, ଆମେ ଭ୍ୟାକାନ୍ସି ଅଛି ଏବଂ 2036 ସୁଦ୍ଧା ଆମେ ନିଯୁକ୍ତି ଦେବୁ। ଅବଶ୍ୟ ସେଇଟା ମେନସନ ଥିଲା 36 ସୁଦ୍ଧା। ତାମାନେ 36 ସୁଦ୍ଧା ଆପଣ ନିଯୁକ୍ତି ଦେବେ। ଆଜିଠୁ 10 ବର୍ଷ ପରେ କ'ଣ 44,000 ଆପଣ 10 ବର୍ଷ ପାଇଁ ଜଣେ ଅପେକ୍ଷା କରିବ କି ଚାକିରି ପାଇଁ? ତ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଆଭିମୁଖ୍ୟ ଅଛି, ପଞ୍ଚାୟତ ଇଲେକ୍ସନ 27 ମସିହାରେ, ଆମେ 27 ମସିହାରେ ଆଣିବୁ, ହୁଏତ ଏହା ଥାଇପାରେ। ତ ବହୁତ ଡେରି ହେଇଯିବ। ଆମେ ଏବେ ଯଦି ଲଢ଼େଇ କରି ଗୋଟେ ରିକ୍ରୁଟମେଣ୍ଟ ନେଇ ଆସୁଛେ, ଗଭର୍ଣ୍ଣମେଣ୍ଟ ପୁଣି 27 ମସିହାରେ ଆଉ ଗୋଟେ ଆଣିବାକୁ ବାଧ୍ୟ ହବ। ଏବଂ ପୋଷ୍ଟ ଅଛି ଭ୍ୟାକାଣ୍ଟ, ପିଲାମାନେ ବି ପାସ୍ ଆଉଟ୍ ହଉଛନ୍ତି, ଅନଏମ୍ପ୍ଲଏଡ ରହୁଛନ୍ତି। ଅନଏମ୍ପ୍ଲଏଡ ନ ରୁହନ୍ତୁ, ଚାକିରି ପାଆନ୍ତୁ, ଏଇଟା ସମସ୍ତଙ୍କ ପ୍ରୟାସ ରହିବ। ଏବଂ ଅନୁରୋଧ ରହିବ ସମସ୍ତଙ୍କୁ, ଆପଣଙ୍କର ଫିଜିକାଲି ଆପଣଙ୍କର ସପୋର୍ଟ ରିକ୍ୱାର୍ଡ। 20 ତାରିଖ ଦିନ ଲୋଅର ପିଏମଜିରେ ଆପଣଙ୍କର ସଂଘ ଆପଣଙ୍କୁ ଆହ୍ୱାନ ଦଉଛି, ଆପଣଙ୍କୁ ପୁନଃ ଲଢ଼େଇ ପାଇଁ ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ, ସରକାରଙ୍କୁ ଗୋଟେ ଆପଣଙ୍କର ବାର୍ତ୍ତା ଦେବା ପାଇଁ ଆପଣ ସମସ୍ତଙ୍କୁ ଡାକୁଛି। ତ ସେତିକି ତ କରିପାରିବେ ଆପଣ। ସେତିକି ଯଦି ନ କରିପାରିବେ, ଗଭର୍ଣ୍ଣମେଣ୍ଟର ଯୋଉ ଏଜେଣ୍ଡା ଅଛି, ଗଭର୍ଣ୍ଣମେଣ୍ଟର ଯୋଉ ଆପଣଙ୍କର ମାନେ ପ୍ଲାନ୍ ଅଛି, ସକ୍ସେସ୍ ହେଇଯିବ ଗଭର୍ଣ୍ଣମେଣ୍ଟ। ଆପଣ ଆଜିଠୁ ଆହୁରି ଦେଢ଼ ବର୍ଷ 2 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଆଣିବ। ଥରେ ଚିନ୍ତା କରନ୍ତୁ, 16ରେ ଆସିଥିଲା, 23ରେ ଆସିଲା, 23ରେ ଆସିଥିଲା, 27ରେ ଆସିବ, 4 ବର୍ଷ ପରେ। ତ ଦେନ୍ ଆପଣ କ'ଣ କରିବେ, ଆପଣଙ୍କ ଉପରେ ରହିଲା। ଆଜି ଭିଡ଼ିଓ ଆମେ ଶେଷ କରିବା। ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅଡ଼ିଓ ଶୁଣେଇ ନେବି ଆଉ ଯୋଉ ସିଏମ୍ ଗ୍ରିଭାନ୍ସ ଥିଲା। ଧନ୍ୟବାଦ।
ଆରେ ଶୁଣନ୍ତୁ, ଆଉ କ'ଣ ହେଇଛି? ଆପଣ କ'ଣ ସିଏମ୍ ଦେଖା କରିବେ, କ'ଣ ଦେଖା କରିବେ ମୋତେ କହୁନାହାନ୍ତି, କ'ଣ ହେଇଛି ଆପଣ?
ମାସ୍ ଏଜୁକେସନ୍ ଆସିଛି।
ହଁ। ଆସିଲେ ସ୍କୁଲ ଆଣ୍ଡ ମାସ୍ ପଚାରୁଛି ଆପଣ ସାର୍ ହେଇନି। କେତେ ଜଣ ଅଛନ୍ତି ଆପଣ?
ଆମେ ସଂଘ ତରଫରୁ ଆସିଛୁ।
ଠିକ୍ ଅଛି, ଆପଣ
ଆମେ
ସିଏମ୍ ତ ଡାଇରେକ୍ସନ ଦେଇଛନ୍ତି ବୋଲି ସବୁ ବସିଛନ୍ତି ନା। ସାର୍ ପାଖରୁ ବସିଲେ କ'ଣ ହବ? ସାର୍ ତ ଆମକୁ ଦେଇଛନ୍ତି ନା, ଆମକୁ ଅଥରାଇଜ କରିଛନ୍ତି ନା। ସାର୍ ତ ଆମକୁ ଅଥରାଇଜ କରିଛନ୍ତି ନା। କୁହନ୍ତୁ ଆପଣ। ସାର୍ ହଜାରେ ଲୋକଙ୍କୁ ଦେଖିପାରିବେ? ତମ ଦମ ଅଛି ହଜାରେ ଲୋକ ଦେଖିପାରିବ? ତ ବୁଝୁଛ କ'ଣ ତମେ? ହଜାରେ ଲୋକଙ୍କୁ ଦେଖିବ, ପୁରା କ୍ୟାବିନେଟ୍ ବସିଛି। ତମେ ଆଗେ ଇଏ ସାର୍ ଆଗେ କ'ଣ କହୁଛନ୍ତି ଆଗେ ଦେଖ। ଯଦି ମନେକର ତମେ ସାଟିସ୍ଫାଏଡ୍ ନହେଲ, ତମେ ଯିବା ପାଇଁ ତ ଅପସନ୍ ଅଛି। କଥା ବୁଝିପାରିଲ କି ନାହିଁ? ତମେ କିଏ ମନା କରିବେ କି? ସିଏ ସାର୍ ବି ତ ଏଠିକି ପଠେଇବେ ନା। ତମେ ଯଦି ଏଠି ଯାଇକି କହିବ ଯେ ସାର୍ ମୁଁ ଯାଇଥିଲୁ ଆମେ, ସାର୍ there is ସମ୍, ସିଏ ଉଠିକି ଆସିବେ।
ତିନି ଚାରିଟା ଗ୍ରିଭାନ୍ସ କିନ୍ତୁ ଇନିସିଏଟିଭ୍ କରାଯିବ।
ତମେ ଖୋଲିକି ଏଟା କୁହ ଏଠି ଯେ ସାର୍ ଆମେ କେତେ ଥର ଆସିବୁ।
ସାର୍, ଏ ଯେଉଁ 2023ରେ ବାହାରିଥିଲା 20,000 ପୋଷ୍ଟ, 13,000 ଫିଲ୍ଅପ୍ ହେଲା। ଫିଲ୍ଅପ୍ ପରେ ତାପରେ ଇମିଡ଼ିଏଟ୍ I&PR department, Odisha ଗଭର୍ଣ୍ଣମେଣ୍ଟର I&PR department ଗୋଟେ ଚିଠି ମେନସନ୍ କଲା, 10,000 ଆମେ ଏଇ ନିଯୁକ୍ତି ପରେ ବାହାର କରିବୁ, 10,000 ପୁଣି ସ୍କିମାଟିକ୍ରେ ବାହାର କରିବୁ ଯୋଜନା ଭିତ୍ତିକ। ଆମେ ସେଇଗୁଡ଼ା ଡିମାଣ୍ଡ କରୁଛୁ ସାର୍। ଯେଉଁ 10,000 ଥିଲା, I&PR department mention କରିଥିଲା 10,000 ଆମେ ଆ ପରେ ଇଏ ସରିବାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଣିବୁ ଇମିଡ଼ିଏଟ୍ ବେସିସ୍। ଇଏ 10,000 ପ୍ଲସ୍ ଆଜ୍ଞା।
ଅଛି ସେଟା। 10,000 ପରେ ଆଣିବୁ।
ଆଜ୍ଞା ସାର୍, ଆଜ୍ଞା।
ଅଛି କ'ଣ?
ସାର୍, ଅଛି।
ରିକ୍ରୁଟମେଣ୍ଟ ପ୍ରୋସେସ୍ କରିବାକୁ ଗଲେ ଫାଇନାନ୍ସର ଆପ୍ରୁଭାଲ୍ ଦରକାର, ଦରକାର, ବୁଝିଲେ କି? ଆମକୁ କ'ଣ
ସାର୍,
ଆମର ଯେଉଁ ବାକି ଅଛି, ଆମେ କ'ଣ ଦେବାକୁ ଚାହୁଁ, କିନ୍ତୁ ସବୁ ଯଦି ଫାଇନାନ୍ସ
ପେନସନ୍ 15,926 ଟଙ୍କା।
ସାର୍, ଆମେ କରିପାରିବୁ। ଜିନିଷ ଯେକୌଣସି କରିବାକୁ ଗଲେ ଫାଇନାନ୍ସର ଆବଶ୍ୟକ ଅଛି। ଆମେ ଦେଇଦେବୁ ଟିଚର, ପରବର୍ତ୍ତୀ ସମୟରେ ଆମେ ଯଦି ତାଙ୍କର ସାଲାରୀ ଫାଲାରୀ ଆମେ ଯଦି ମିଟ୍ କରିପାରିବୁ।
ଆମେ ସେଇ ଲକ୍ଷ ଲକ୍ଷ ପିଲା ଓଟିଇଟି ସିଟିଇଟି କରିକି ରହିଲାଣି, ତ ସେମାନଙ୍କ ଡିମାଣ୍ଡ ରହିବ କି ଗୋଟେ ରେଗୁଲାର ବାହାରୁ ଆଉ ଗୋଟେ 10,000 ଅଲରେଡ଼ି ଫାଇନାନ୍ସ ସାଙ୍କସନ୍ ଅଛି। ଅଲରେଡ଼ି ଦେଇଛନ୍ତି।
ସେକ୍ରେଟାରୀ ସହିତ ଆମେ ରାଜି ଅଛୁ। ଆମେ ବାକି ଅଛି, ଆମେ ସବୁ ଯେତିକି ଆମକୁ ଦେବେ ସାର୍, ଆମେ କରିଦେବା। କିନ୍ତୁ କ'ଣ ଆମେ ଯେତେବେଳେ ଫାଇନାନ୍ସର ଯଦି ଆପ୍ରୁଭାଲ୍ ମିଳିଲା ନାହିଁ, ସେଟାକୁ ଯଦି ଦେଲେ ନାହିଁ, ଏଲଟିଆର୍ ଦେଲେ।
ସାର୍, ଏଲଟିଆର୍ କିଛି ଇଏ ନାହିଁ।
ଆମେ ଏବେକୁ ବି ଆମେ ବର୍ଷକ ଭିତରେ 20,000 ଟିଚର ଦେଇ ସାରିଲେଣି।
ସେଗୁଡ଼ା 2023ରେ ଥିଲା। ଅଲରେଡ଼ି 9,000, ଏଇ 20,000 9,000 ଭେକେଣ୍ଟ ଅଛି।
ଠିକ୍ ଅଛି, ମୋ ସେକ୍ରେଟାରୀ ପାଖରେ ଯିବେ, ଡିସ୍କସନ୍ କରିବେ।
ଏଲଟିଆର୍ ସାର୍, ସେଇଟା ହାଇସ୍କୁଲ ପାଇଁ, କିନ୍ତୁ ଶିଶୁ ବାଟିକା ଭ୍ୟାକେନ୍ସି ବହୁତ ବଢ଼ିଛି, କାରଣ ପଢ଼ିବା ପାଇଁ ଟିଚର ନାହାନ୍ତି ସାର୍। ଏଇଟା ଟିକେ କାଇଣ୍ଡଲି ସାର୍ ଟିକେ ଧ୍ୟାନ ଦେବେ ସାର୍।
ଆମେ ସବୁ ଜ୍ଞାନ ଦେଲୁ, ପ୍ରପୋଜାଲ ପଠେଇଲୁ, ବୁଝିଲେ କି ନାହିଁ?
ସେଇଠୁ ଡାଇରେକ୍ଟ
ଜବାବ ପଠେଇଲୁ। ଖାଲି ଆମେ କହିଲେ ସେମିତି ହେଲେ ତ ମୋର ସବୁ ଅଧିକାର ଥାନ୍ତା ବୋଲେ ମୁଁ ସବୁ ରାଜ୍ୟ ଚଳାଇବା, ରାଜ୍ୟ ବି ଚାଲିବ ଗୋଟେ ସିଷ୍ଟମରେ ଚାଲିବ।
ଆଜ୍ଞା ସାର୍।
ମୁଁ ଏତିକି ଟିଚର ବାକି ଅଛି ସବୁ ଦେଇଦେଲି ବୋଲେ ନାହିଁ। ଆମେ ତ ଏବେ ବର୍ଷକ ଭିତରେ 20,000 ଟିଚର ଦେଇଛୁ, 16,000 ନ ଦେଲୁ।
ନାଇଁ, 16,000 ନ
20,000, 20, ଶୁଣ ଶୁଣ ଶୁଣ, 20,000 ଟିଚର ନୋଟିଫିକେସନ ହେଇଥିଲା।
13,278। ଆଜ୍ଞା।
20,000 ପିଲା ଯୋଗ୍ୟ ହେଲେ ନାହିଁ।
ସାର୍, ଯୋଗ୍ୟ ହେଲେ ପିଲା
ଆରେ 20,000 ଯୋଗ୍ୟ ହେଇଥିଲେ ତ 20,000 ଟିଚର ପାଇଥାନ୍ତେ।
ସାର୍, ଦେଖନ୍ତୁ ସାର୍,
16,000 ନ କାହିଁକି ଆସିଲା?
ଗୋଟେ ଦରକାର, ଯାହା ହେଇଛି ହେଇଯାଇଛି।
ଫ୍ରେଶ ରିକ୍ରୁଟମେଣ୍ଟ ଏବେ
ଏଲଟିଆରରେ କିଛି ଇଏ ନାହିଁ ସାର୍, ଏଲଟିଆର ହାଇସ୍କୁଲ ପାଇଁ।
ଆପଣ ହବ, ଏଲିମେଣ୍ଟାରୀ ବି ହବ ସବୁ। ତାର ଗୋଟେ ରିକ୍ରୁଟମେଣ୍ଟ କଣ ବିନା ଦରମାରେ ହବ?
ବେଷ୍ଟ ସାର୍, ଆପଣ ଝାଟି ମାଟି ଘରେ କଣ ଛାତ ପକେଇ ପାରିବେ?
ବିନା ଦରମାରେ ହବ କି?
ଆପଣ ହାଇସ୍କୁଲରେ 5ଟି କଲେ ସାର୍।
ମୋ କଥା ଶୁଣ, ବିନା ଦରମାରେ ହବ କି? ଫାଇନାନ୍ସ ଡିପାର୍ଟମେଣ୍ଟ କନକରେନ୍ସ ଦରକାର କି ନାହିଁ? ବଜେଟ୍ ଆପ୍ରୁଭାଲ ଦରକାର କି ନାହିଁ? ପ୍ରୋସେସ କରୁଛୁ ଏଇ ହଁ, ଯୋଉଟା ହଉଛି ହବ।
ଗୋଟେ ମିନିଟ୍ ସାର୍, ସାର୍ ଗୋଟେ ମିନିଟ୍।
INPR କୋଉ ଆସିଲା ଏବେ?
ଆମ ଓଡ଼ିଶାର I&PR department.
Hello.